ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଜୟନ୍ତୀ। ଏହି ଅବସରରେ ସୋସିଆଲ ମିଡିଆ ଏକ୍ସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଦିଲ୍ଲୀପ ରାୟ। ଏହାସହ ବିଜୁ ବାବୁଙ୍କ ଦୃଷ୍ଟିକୋଣ ଏବଂ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଚାହୁଁଛି ବୋଲି କହିଛନ୍ତି ଦିଲ୍ଲୀପ ରାୟ। ତେବେ ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ଦ୍ୱାରା କଳ୍ପନା କରାଯାଇଥିବା ଓଡ଼ିଶା ପାଇଁ ଅକ୍ଳାନ୍ତ ଭାବେ କାମ କରିବେ ବୋଲି କହିଛନ୍ତି ଦିଲ୍ଲୀପ ରାୟ। ତେବେ ରାଜ୍ୟସଭା ନାମାଙ୍କନ ପୂର୍ବରୁ ନିଜ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରି ବିଜୁ ଲିଗାସିଙ୍କ ନିକଟରୁ ସମର୍ଥନ ଲୋଡ଼ିଛନ୍ତି ଦିଲ୍ଲୀପ। ଏହାସହ ବିଜୁ ବାବୁଙ୍କ ସହ ତାଙ୍କର ଏକ ପୁରୁଣା ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ତେବେ ଇଏ ବେଶ ରୋଚକ ହେବ ରାଜ୍ୟସଭା ନିର୍ବାଚନ, ଯେତେବେଳେ ପରେ ବରିଷ୍ଠ ନେତା ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ସାମ୍ନାକୁ ଆସିଥିଲେ ଏବଂ ଯେତେବେଳେ ଆଜି ନାମାଙ୍କନ ଭରିବେ, ତାରି ଭିତରେ ସେ ଏଭଳି ପୋଷ୍ଟ କୋଉଆଡ଼ିକି ଇଙ୍ଗିତ କରୁଛି, ପ୍ରକୃତରେ ବିଜେଡି ପକ୍ଷରୁ କିଛି ଭୋଟ ତାଙ୍କ ସପକ୍ଷରେ ଯିବ କି, ତା ଉପରେ ମଧ୍ୟ ନଜର ରହିବ। ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ୍ତ, ଏ ରାଜ୍ୟସଭା ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଯେତେବେଳେ ଦଳ ପ୍ରାର୍ଥୀ ନାଁ ଘୋଷଣା କରିସାରିଛି ଆଉ ତାପରେ ଆମେ ଦେଖିଲୁ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ସାମ୍ନାକୁ ଆସିବା ଆଉ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ରାଜ୍ୟସଭା ପ୍ରାର୍ଥୀ ଭାବେ। ଆଜି ପୁଣି ଶେଷ ଦିନ ନାମାଙ୍କନ ଭରିବାର।
ଦେଖନ୍ତୁ ଲିପି, ଆପଣ ଯାହା କହିଲେ, ଆଜି ହିଁ ଶେଷ ତାରିଖ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଏବଂ ଆଜି ସମସ୍ତ ପ୍ରାର୍ଥୀ ଅର୍ଥାତ୍ ବିଜେପିର ଦୁଇ ପ୍ରାର୍ଥୀ, ବିଜେଡ଼ିର ଜଣେ ପ୍ରାର୍ଥୀ ଏବଂ ବିଜେଡ଼ିର ଆଉ ଜଣେ କମନ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ସମସ୍ତେ ଆଜି ନାମାଙ୍କନ ଭରିବେ। ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଛି, ଅପରାହ୍ନ 3ଟା ପୂର୍ବରୁ ହିଁ ନାମାଙ୍କନ ଭରିବାକୁ ପଡ଼ିବ, ତାପରେ ନାମାଙ୍କନ ପତ୍ର ଆଉ ଗ୍ରହଣ କରାଯିବ ନାହିଁ। ତେଣୁ ବିଧାନସଭାରେ ଯେଉଁ ରିଟର୍ଣ୍ଣିଂ ଅଫିସର ବସିଛନ୍ତି, ତାଙ୍କ ପାଖରେ ହିଁ ଆଜି ନାମାଙ୍କନ ଭରିବେ। ଯାହା ବିଜେପି ପକ୍ଷରୁ ସୂଚନା ରହିଛି, ଆଜି ଦିନ 11ଟା 15 ମିନିଟ୍ରେ ରାଜ୍ୟ କାର୍ଯ୍ୟାଳୟରୁ ବିଜେପିର ଦୁଇ ପ୍ରାର୍ଥୀ ସୁଜିତ କୁମାର ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉଭୟ ବାହାରିବେ ଏବଂ ସେଠାରୁ ବାହାରି ବିଧାନସଭାରେ ପହଞ୍ଚିବେ। ସେଠାରେ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ସେପଟେ ବିଜେଡ଼ି ମଧ୍ୟ ଆଜି ପୁରା ପ୍ରିପେୟାର ଅଛି। ସଂତୃପ୍ତ ମିଶ୍ର ଯିଏ ବିଜେଡ଼ିର କ୍ୟାଣ୍ଡିଡେଟ୍, ସେ ଆଜି ନାମାଙ୍କନ ଭରିବେ ଏବଂ ଯିଏ କମନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କର ବି ନାମାଙ୍କନ ଭରିବାର ଆଜି ହିଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଠି ବିଜେଡ଼ି ପାଖରେ ସଂଖ୍ୟା ଅନୁସାରେ ଜଣେ ମାନେ ଗୋଟିଏ ହିଁ ରାଜ୍ୟସଭା ସିଟ୍ ସେମାନେ ଜିତିପାରିବେ ଏବଂ ବିଜେପି ସଂଖ୍ୟା ଅନୁସାରେ ଦୁଇଟି ରାଜ୍ୟସଭା ସିଟ୍ ଜିତିପାରିବେ, ଅର୍ଥାତ୍ ତିନିଟି ସିଟ୍ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇଯିବେ ବିଜେପି ଏବଂ ବିଜେଡ଼ି। କିନ୍ତୁ ଚତୁର୍ଥ ସିଟ୍ ପାଇଁ ହିଁ ଲଢ଼େଇ ହେଉଛି ଏବଂ ଚତୁର୍ଥ ସିଟ୍ ପାଇଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଛିଡ଼ା ହୋଇଛନ୍ତି, ଜଣେ ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍ ଏବଂ ଆଉ ଜଣେ ହେଉଛନ୍ତି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ, ଯିଏକି ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତେଣୁ ତାଙ୍କୁ ଏଇ ଚତୁର୍ଥ ସିଟ୍ ପାଇଁ କେଉଁ ଦଳର ବିଧାୟକ ମାନେ କେତେ କାହାକୁ ସମର୍ଥନ ଦେଉଛନ୍ତି, ତାହା ଉପରେ ହିଁ ସମସ୍ତଙ୍କ ନଜର ରହିଛି। କାରଣ ଖୋଲାଖୋଲି ଭାବେ ବର୍ତ୍ତମାନ ସୁଦ୍ଧା ବିଜେପିର 22 ଜଣ କ୍ୟାଣ୍ଡିଡେଟ୍ ତ ସେମାନେ କହିଛନ୍ତି, ମାନେ ବିଜେପି ପକ୍ଷରୁ କୁହାଯାଇଛି ଯେ 22 ଜଣ ବିଜେପିର ବିଧାୟକ ସେମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବେ। ତେବେ ଆହୁରି 8 ଜଣ ବିଧାୟକଙ୍କର ଭୋଟ ଦରକାର ଦିଲ୍ଲୀପ ରାୟ ଯଦି ଜିତିବା ପାଇଁ ଚାହୁଁଛନ୍ତି ବା ତାଙ୍କର ଜିତିବାର ଆବଶ୍ୟକତା ରହିଛି ଆହୁରି 8 ଜଣ ବିଧାୟକଙ୍କ ଭୋଟ। ତେଣୁ ସେଇ 8 ଜଣ କିଏ ହେବେ? ବିଜେଡ଼ିରୁ କିଛି କ୍ରସ୍ ଭୋଟିଂ ହେବ, କଂଗ୍ରେସରୁ କିଛି କ୍ରସ୍ ଭୋଟିଂ ହେବ, ଏଇ ଆଶା ମଧ୍ୟ ଆଶଙ୍କା ମଧ୍ୟ ରହିଛି। ତେବେ ଏଇ କ୍ରସ୍ ଭୋଟିଂକୁ କେମିତି ବିଜେଡ଼ି ରୋକିବ, ତାହା ତାଙ୍କ ପାଇଁ ଚ୍ୟାଲେଞ୍ଜ। ସେପଟେ ବିଜେଡ଼ି ପାଖରେ ଯେତିକି ସଂଖ୍ୟା ରହିଛି, ସେମାନେ ଗୋଟିଏ ସିଟ୍ ଜିତିବା ପରେ ଯିଏ ଦତ୍ତେଶ୍ୱର ହୋତା ଯିଏ ଅଛନ୍ତି ବିଜେଡ଼ିର କମନ୍ କ୍ୟାଣ୍ଡିଡେଟ୍, ତାଙ୍କୁ 30 ଜଣ ବିଧାୟକଙ୍କ ଭୋଟ ଦରକାର। ତେଣୁ ବଳକା ଭୋଟ ହୁଏତ ବିଜେଡ଼ି ଏବଂ ସେପଟେ କଂଗ୍ରେସ ମଧ୍ୟ ସମର୍ଥନ ଦେବ ବୋଲି କହିଛି, କିନ୍ତୁ ସବୁ ବିଧାୟକ ବିଜେଡ଼ିଙ୍କୁ, ବିଜେଡ଼ିର ବଳକା ବିଧାୟକ, କଂଗ୍ରେସର ସବୁ ବିଧାୟକ, ଏମାନେ ଦତ୍ତେଶ୍ୱର ହୋତାଙ୍କୁ ସମସ୍ତେ ଭୋଟ ଦେବେ ତ? ଯଦି ଏମାନେ ସମସ୍ତେ ଭୋଟ ନଦେବେ, ତେବେ ଦତ୍ତେଶ୍ୱର ହୋତା ଜିତି ପାରିବେ ନାହିଁ। ଏବଂ ଯଦି ସେଇ ଭୋଟ ଗୁଡ଼ିକ ଦିଲ୍ଲୀପ ରାୟଙ୍କ ପକ୍ଷକୁ ପଳେଇ ଆସେ ବା ସେମାନେ ଯଦି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ ଦିଅନ୍ତି, ତେବେ ଦିଲ୍ଲୀପ ରାୟଙ୍କ ବିଜୟ ସୁନିଶ୍ଚିତ। ଆପଣ ଜାଣିଥିବେ, ଦିଲ୍ଲୀପ ରାୟ ମଧ୍ୟ କିଛି ଦିନ ଯେବେ ତାଙ୍କର ନାଁ ସେ ଘୋଷଣା କଲେ ଯେ ସ୍ୱାଧୀନ ଭାବରେ ସେ ଛିଡ଼ା ହେବେ ବୋଲି, ସେ କହିଥିଲେ ଯେ ଦିଲ୍ଲୀରେ ନେତୃତ୍ୱଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ହିଁ ସେ ନିଷ୍ପତ୍ତି ନେଇଛନ୍ତି। ଏବଂ ସେ କହିଛନ୍ତି ମଧ୍ୟ, ଆଜି ମଧ୍ୟ ଯାହା ଆପଣ କହିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ବିଜୁ ଲିଗାସିର ଯେଉଁମାନେ ନେତା ଅଛନ୍ତି ସମସ୍ତଙ୍କୁ ସେ ସମର୍ଥନ ମାଗିଛନ୍ତି। ତେଣୁ ବିଜେଡ଼ିରେ ବିଜୁ ଲିଗାସିର ଅନେକ ତୁଙ୍ଗ ନେତା ଅଛନ୍ତି, ବରିଷ୍ଠ ମଧ୍ୟ ଅଛନ୍ତି, ତାଙ୍କର ଦାୟଦମାନେ ମଧ୍ୟ ଅଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯଦି ସେମାନେ ସମର୍ଥନ ଦେଉଛନ୍ତି, କାରଣ ବିଜୁ ପଟ୍ଟନାୟକ ଯେତେବେଳେ ତାଙ୍କର ଜୀବନର ଶେଷ ସମୟ ଥିଲା, ସେହି ସମୟରେ ଦିଲ୍ଲୀପ ରାୟଙ୍କ ପରିବାର ହିଁ ତାଙ୍କୁ ସେବା ଶୁଶ୍ରୂଷା କରିଥିଲେ, ଏକଥା ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ତାର ପ୍ରଭାବ ହୁଏତ ଆଜି ରାଜ୍ୟସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିପାରେ।
ନିହାତି ରୂପେ କ୍ରସ୍ ଭୋଟିଂର ଅନୁମାନ କରାଯାଉଛି ପ୍ରଦୀପ୍ତ, ତେବେ ନଜର ରହିବ ଯେ ପ୍ରକୃତରେ ପରିସ୍ଥିତି କ'ଣ ହେବାକୁ ଯାଉଛି, ଆଗକୁ କେଉଁ ମୋଡ଼ ନେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।